ବଢୁଛି ବିଜେଡି ବୈଜୟନ୍ତ ଦୂରତା। ନବୀନ ନିବାସରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଗର୍ଜନ କରିଛନ୍ତି ଲୋକପ୍ରତିନିଧି। ନିଶ୍ଚିନ୍ତକୋଇଲି ବ୍ଲକର ଶତାଧିକ ବିଜେଡି ସମର୍ଥକ ବ୍ଲକ ସଭାପତି ରମାକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆସି ବୈଜୟନ୍ତଙ୍କ ବିରୋଧରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ଫେରାଦ ହୋଇଛନ୍ତି। ବିଜେଡି କର୍ମୀମାନେ କହିଛନ୍ତି ଯେ ବୈଜୟନ୍ତ କର୍ମୀମାନଙ୍କୁ ଅଣଦେଖା ଏବଂ ଉପେକ୍ଷା କରୁଛନ୍ତି। ବୁହାଳଠାରେ ପାନୀୟ ଜଳଟାଙ୍କି ଉଦ୍ଘାଟନ ସମୟରେ ସ୍ଥାନୀୟ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ସାଥିରେ ରଖିଥିଲେ। କର୍ମୀଙ୍କ କଥା ଶୁଣି ତଦନ୍ତ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଜୟନ୍ତଙ୍କ ସାଂସଦ ପାଣ୍ଠିରୁ ନିର୍ମିତ ନିଶ୍ଚିନ୍ତକୋଇଲି ବୁହାଳରେ ଏକ ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନକୁ ବିରୋଧ କରିଥିଲେ ସ୍ଥାନୀୟ ବିଜେଡି କର୍ମୀ। ବିରୋଧ ସତ୍ତ୍ୱେ ପାଣି ଟାଙ୍କି ଉଦ୍ଘାଟନ କରିବା ସହିତ ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ ବୈଜୟନ୍ତ ପଣ୍ଡା। ପୁରା ବିଦ୍ରୋହ ପାଇଁ ତୃତୀୟ ମହଲାର ଜଣେ ଅଣଓଡ଼ିଆ ଅଫିସରଙ୍କୁ ଦାୟୀ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ କରିଥିଲେ, ଯାହାର ଜବାବ ରଖି କାମ ନଥିଲେ ଅଯଥା ତୃତୀୟ ମହଲାକୁ ଟାର୍ଗେଟ କରାଯାଉଛି ବୋଲି କହିଥିଲେ ନବୀନ।
The people of Mahanga have come to meet me. They have given me a memorandum of their complaints. I will inquire into the matter.
ଆମେ ଆମର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ, ବହୁ ଖୁସିର କଥା। ଆଉ ସେ ବି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆମର ଗୋଟେ ମେମୋରାଣ୍ଡମ୍ ଦେଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆକୁ ତଦନ୍ତ କରି ଏହାର ବିଚାର କରିବେ।
ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବୁହାଳ ଅଞ୍ଚଳର ଅନେକ ଜନପ୍ରତିନିଧି। କାରଣ ଓଭରହେଡ୍ ଟ୍ୟାଙ୍କ ପାଣି ଟାଙ୍କି ନିର୍ମାଣକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ତାପରେ ବୈଜୟନ୍ତଙ୍କ ବିରୋଧରେ ଗର୍ଜନ କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି। କର୍ମୀମାନଙ୍କୁ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କୁ ନେଇ ସାଂସଦ ଚାଲୁନାହାନ୍ତି ବୋଲି ସେମାନେ ନବୀନ ପଟ୍ଟନାୟକଙ୍କ ନିକଟରେ ବିଧିବଦ୍ଧ ଅଭିଯୋଗ ଆଣିଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ କରାଯିବ। ଏବଂ ଲୋକପ୍ରତିନିଧିମାନେ ବଡ଼ ଅଭିଯୋଗ କରିଛନ୍ତି ଯେ ବିଜେଡି କର୍ମୀମାନେ ସାଂସଦଙ୍କୁ ଗୋଟେ ପ୍ରକାରର ବୟକଟ୍ କରିଥିବା ବେଳେ କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ସାଙ୍ଗରେ ନେଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ତ ପ୍ରତାପ ଜେନାଙ୍କ ସହିତ ବୈଜୟନ୍ତ ପଣ୍ଡାଙ୍କର ଅପଡ଼ କଥା ଆଗରୁ ସ୍ପଷ୍ଟ ହୋଇଥିଲା। ବର୍ତ୍ତମାନ ସ୍ଥାନୀୟ ଲୋକପ୍ରତିନିଧିମାନେ ଆସି ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହେଲା ପରେ ବିଜେଡି ଏବଂ ବୈଜୟନ୍ତଙ୍କ ବିବାଦ ଆହୁରି ତୀବ୍ର ରୂପ ଧାରଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ମୁଖ୍ୟମନ୍ତ୍ରୀ କେତେ ଦିନ ଭିତରେ ତଦନ୍ତ କରିବେ ବା ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏମିତି ସ୍ପଷ୍ଟ ଆଭାସ ମିଳୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ପୁଣି ଥରେ ବୈଜୟନ୍ତଙ୍କ ବିରୋଧରେ ବସିଛନ୍ତି ନିଶ୍ଚିତକୋଇଲ ବିଜେଡି କର୍ମୀମାନେ ଏବଂ କାଲି ସନ୍ଧ୍ୟା ସମୟରେ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେଡି ସମର୍ଥକ ନବୀନ ନିବାସରେ ପହଞ୍ଚିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ ଏବଂ ଦେଖା କରିବା ସହ ବୈଜୟନ୍ତ କିପରି ଭାବେ ଦଳର କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ବୁହାଳଠାରେ ପାଣି ଟାଙ୍କି ଉଦ୍ଘାଟନରେ ବିଜେପି ଓ କଂଗ୍ରେସ କର୍ମୀମାନଙ୍କୁ ସାଙ୍ଗରେ ସେ ବୈଜୟନ୍ତ ଆଣିଥିଲେ ମଧ୍ୟ ଏହା ଅଭିଯୋଗ କରିଥିଲେ ନିଶ୍ଚିତକୋଇଲ କର୍ମୀ ବିଜେଡି କର୍ମୀମାନେ। ତେବେ ଯଦି ମୁଖ୍ୟମନ୍ତ୍ରୀ ଦେଖିବା ତ ଅତି ଗମ୍ଭୀରତା ସହ ଏଇ ପ୍ରସଙ୍ଗକୁ ନେଇଛନ୍ତି ଏବଂ ଗୋଟିଏ ଧାଡ଼ିରେ ମୁଖ୍ୟମନ୍ତ୍ରୀ କାଲି ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ ଏହାର ତଦନ୍ତ କରାଯିବ। ସଂଗ୍ରାମ।
ତ ବୈଜୟନ୍ତଙ୍କ ପାଇଁ ଅଡୁଆ କେଉଁଠି ନା କେଉଁଠି ବଢ଼ିବାରେ ଲାଗିଛି। ନିଜ ଅଞ୍ଚଳରେ ତାଙ୍କୁ ବିଭିନ୍ନ ସମୟରେ ବିଜେଡି କର୍ମୀଙ୍କ ଠାରୁ ବିରୋଧର ସମ୍ମୁଖୀନ ହେବା ପାଇଁ ପଡୁଛି। ସାଂସଦ ପ୍ରତାପ ଜେନାଙ୍କ ସହିତ ତାଙ୍କର, କ୍ଷମା ଚାହିଁବି, ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ସାଂସଦଙ୍କର ଅପଡ଼ କଥା ଦାଣ୍ଡରେ ପଡ଼ି ବର୍ତ୍ତମାନ ହାଟରେ ଗଡ଼ିଲାଣି, ଚର୍ଚ୍ଚା ହେଉଛି। ତ କେଉଁଠି ନା କେଉଁଠି ବୈଜୟନ୍ତ ବିଜେଡି ଭିତରେ ଅସ୍ୱସ୍ତିକର ପରିସ୍ଥିତିର ସାମ୍ନା କରୁଛନ୍ତି, ଏକଥା ସ୍ପଷ୍ଟ କି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତାପ ଜେନାଙ୍କ ଆଉ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଯୋଉ ମନୋମାଳିନ୍ୟ ରହିଛି ତାହା ଏବେ ଜଣାପଡୁଛି ଏବଂ ତାଙ୍କ ନିଶ୍ଚିତକୋଇଲ ବ୍ଲକର ଅନେକ କର୍ମୀ ମଧ୍ୟ କାଲି ଆସିଲେ ଏବଂ ସମସ୍ତ ମୁହଁରୁ ସେ ଗୋଟେ କଥା ବାହାରିଥିଲା ଯେ ଆମକୁ ବୈଜୟନ୍ତ ପଣ୍ଡା ଅଣଦେଖା କରୁଛନ୍ତି, ଆମକୁ କେଉଁ ପ୍ରସଙ୍ଗରେ ଡାକୁନାହାନ୍ତି ବା ଆମେ ଯେଉଁ ପ୍ରସଙ୍ଗରେ ବୈଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ ବା ତାଙ୍କୁ ଦେଖା କରିବାକୁ ଯାଉଛୁ ସେମାନେ ଆମକୁ ସମୟ ଦଉନାହାନ୍ତି ଏବଂ ତାଙ୍କ ପାଖରେ ଯୋଉ ସଚିବ ରହୁଛନ୍ତି ସେମାନେ କହୁଛନ୍ତି ଯେ ଆଜି ଆସ କାଲି ଆସ, ଏମିତି ଆମ ସହିତ ଖେଳୁଛନ୍ତି। ଗୋଟେ ଅଭିଯୋଗ ମଧ୍ୟ ସେମାନେ ଉଠେଇଥିଲେ କାଲି ଏବଂ ସେଇ କଥା ମଧ୍ୟ କାଲି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ଯୋଉ ରମାକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଯୋଉ 100ରୁ 150 ଜଣ ଖଣ୍ଡେ କର୍ମୀମାନେ ଆସିଥିଲେ। ଏବଂ ଯୋଉ କଥା ଆପଣ କହୁଛନ୍ତି ନିଶ୍ଚିତ ଭାବେ ବୈଜୟନ୍ତ ପଣ୍ଡା ଏବେ ନିହାତି ଭାବେ ଗୋଟେ ଘାଟରେ ପଡିବେ, ନିହାତି ଦେଖାଯାଉ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି ୟା ଉପରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।